ଗର୍ଜିଲା ଟ୍ରାକ୍ଟର ମାଲିକ ମହାସଂଘ। ଟ୍ରାକ୍ଟର ମାଲିକ ମହାସଂଘ ପକ୍ଷରୁ ବିଶାଳ ରାଲିରେ ପ୍ରଶାସନକୁ ଚେତାବନୀ, ଦାବି ପୂରଣ ନହେଲେ କରିବେ ଭୋଟ ବର୍ଜନ। ମୟୂରଭଞ୍ଜ ଜିଲ୍ଲାରେ ଗର୍ଜିଲା ଟ୍ରାକ୍ଟର ମାଲିକ ମହାସଂଘ। ଟ୍ରାକ୍ଟର ମାଲିକ ମହାସଂଘ ପକ୍ଷରୁ ମୟୂରଭଞ୍ଜ ଶୁକୃଳି ବ୍ଲକ ଓ ରରୁଆ ବ୍ଲକରେ ଏକ ବିଶାଳ ରାଲି ଅନୁଷ୍ଠିତ ହୋଇଯାଇଛି। ଲଘୁ ଖଣିଜ ପଦାର୍ଥ ପରିବହନ ବେଳେ ପ୍ରଶାସନ ପକ୍ଷରୁ ନିଆଯାଉଥିବା ମାତ୍ରାଧିକ କାର୍ଯ୍ୟାନୁଷ୍ଠାନର ପ୍ରତିବାଦରେ ଆଜି ଶୁକୃଳି ବ୍ଲକ ପାଣ୍ଡୁରଶୀଳଠାରୁ ଏକ ବିଶାଳ ଟ୍ରାକ୍ଟର ରାଲି ବାହାରି ପ୍ରଥମେ ଶୁକୃଳି ତହସିଲଦାର ଓ ପରେ ରରୁଆ ତହସିଲଦାରଙ୍କୁ ଏକ 5 ଦଫା ସମ୍ବଳିତ ଦାବିପତ୍ର ପ୍ରଦାନ କରିଥିଲେ। ଏହି ଦାବି ଆଗାମୀ ଦିନ ମଧ୍ୟରେ ପୂରଣ ନହେଲେ ଆଗାମୀ ଦିନରେ ହେବାକୁ ଯାଉଥିବା ସାଧାରଣ ନିର୍ବାଚନରେ ଭୋଟ ବର୍ଜନ କରିବେ ବୋଲି ଟ୍ରାକ୍ଟର ମହାସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି।
ଦେଖନ୍ତୁ, ଟ୍ରାକ୍ଟର ରାଲି ବାହାର କରିବାର ଉଦ୍ଦେଶ୍ୟ ହେଉଛି ସରକାର ଜାଣିଶୁଣି ଟ୍ରାକ୍ଟର ମାଲିକମାନଙ୍କ ଉପରେ ଖାଇବା ଭାତରେ ସେ ନାତ ଦେଉଛି ସରକାର। ଆଗରୁ ଆପଣମାନେ ଜାଣିଥିବେ, ପ୍ରତ୍ୟେକ ପଞ୍ଚାୟତରେ ଯେଉଁ ବାଲି ହେଉ କି ଆପଣଙ୍କର ପଥର ହେଉ କି ମୁରୁମ ହେଉ, ଯାହା ବି କୁଆଁରୀ ଥିଲା, ସେଗୁଡ଼ା ଟେଣ୍ଡର ହେଉଥିଲା ଏବଂ ଆମେ ରୟାଲ୍ଟି ଦେଇକି ସେଗୁଡ଼ା ଆମେ ପରିବହନ କରୁଥିଲେ ଟ୍ରାକ୍ଟର ମାଧ୍ୟମରେ। କିନ୍ତୁ ବର୍ତ୍ତମାନ ସରକାରଙ୍କର ଯେଉଁ ଭୁଲ ନୀତି ଯୋଗୁଁ ସେସବୁ ବାଦ ପଡ଼ିଯାଇଛି। ତେଣୁ ବର୍ତ୍ତମାନ କ୍ଷେତ୍ରରେ ଆମ ଏରିଆରେ ଗୋଟେ ବି ମାନେ କୁଆଁରୀ ନାହିଁ ଯେଉଁଠିକି ଆମେ ବାଲି ନେଇପାରିବା କି ପଥର ନେଇପାରିବା କି ଆପଣଙ୍କର ଚିପ୍ସ ନେଇପାରିବା କି ମୁରୁମ ନେବା। ସେମିତି କିଛି ଆମ ଏରିଆରେ ସରକାର ବର୍ତ୍ତମାନ ଦେଇନାହାନ୍ତି, ଟେଣ୍ଡର ବ୍ୟବସ୍ଥା କରିନାହାନ୍ତି। ଯାହାଦ୍ୱାରା କି ଯେତେବେଳେ ନିରୀହ ଜନସାଧାରଣ ଆପଣଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉ କି ବିଜୁ ପକ୍କା ଘର ହେଉ, ଘର ପାଇଁ ଯେତେବେଳେ ସେମାନେ ବାଲି ଟିକେ ଆଣିବା ପାଇଁ ଚାହୁଁଛନ୍ତି କିମ୍ବା ଆପଣଙ୍କର ପଥର ଆଣିବା ପାଇଁ ଚାହୁଁଛନ୍ତି କି ମୁରୁମ ଆଣିବା ପାଇଁ ଚାହୁଁଛନ୍ତି, ପ୍ରଶାସନ ଜାଣିଶୁଣିକି ଆମ ଟ୍ରାକ୍ଟରମାନଙ୍କୁ ଅଟକାଉଛି, ତାଙ୍କ ନାଁରେ କେସ୍ କରୁଛି, ମାଲିକ ନାଁରେ କେସ୍ କରୁଛି, ଡ୍ରାଇଭର ନାଁରେ କେସ୍ କରୁଛି, ମୋଟା ଅଙ୍କରେ ଆପଣଙ୍କର ଅର୍ଥ ଆଦାୟ କରୁଛି, ଜରିମାନା ଆକାର ଆଦାୟ କରୁଛି ଏବଂ ମାଲିକମାନଙ୍କୁ ଚୋର ମାଫିଆର ଆଖ୍ୟା ଦିଆହେଉଛି। ତେଣୁ ଆମେ ଗୋଟେ ଗରିବ ନିରୀହ ଲୋକ ଯେତେବେଳେ ଟ୍ରାକ୍ଟର ଗୋଟେ ଆଣୁଛି ପରିବାର ପୋଷଣ କରିବା ପାଇଁ, ଗୋଟେ ଟ୍ରାକ୍ଟର ଆପଣମାନେ ଦେଖୁଥିବେ ମିନିମମ୍ 5-6ଟା ପରିବାର ପ୍ରତିପୋଷଣ କରୁଛନ୍ତି ଟ୍ରାକ୍ଟରରେ କାମ କରିକି, ଲେବର ହେଉ କି ଡ୍ରାଇଭର ହେଉ କି ମାଲିକ ହେଉ। ତ ତାଙ୍କର ଖାଇବା ଭାତରେ ଗଭର୍ଣ୍ଣମେଣ୍ଟ ଗୋଟେ ଏଇଟା ଗୋଟେ ନାତ ମାରୁଛି। ତେଣୁ ଆମେ ତାର ପ୍ରତିବାଦ କରିକି ଆଜି ଗୋଟେ ରାଲି ଆମେ ବାହାର କରିଥିଲୁ। ବିଗତ ଦିନରେ ଆମେ ଗତ 21 ତାରିଖ ଦିନ ଗୋଟେ ଯଶୀପୁରରେ ମହାରାଲି କରିଥିଲୁ, ଯେଉଁ ମାଧ୍ୟମରେ ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ଆମେ ଦାବିପତ୍ର ଦେଇଥିଲେ, ଭି.କେ. ପାଣ୍ଡିଆନଙ୍କୁ ଦେଇଥିଲେ, ମୟୂରଭଞ୍ଜ ଜିଲ୍ଲାପାଳଙ୍କୁ ମଧ୍ୟ ଆମେ ଦାବିପତ୍ର ଦେଇଥିଲେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ସରକାର ଆମର କୌଣସି କଥାକୁ ଭ୍ରୂକ୍ଷେପ କରିନି। ତେଣୁ ଆଜି ଆମେ ପୁଣି ଥରେ ଆଜି ସରକାରଙ୍କୁ ଚେତେଇ ଦେଲୁ ଯେ ଟ୍ରାକ୍ଟର ମହାସଂଘ ଏକ ଅଛି। ଏ ଯଶୀପୁର ନିର୍ବାଚନ ମଣ୍ଡଳୀରେ ଯେଉଁ ଚାରୋଟି ବ୍ଲକରେ 1000ରୁ ଉର୍ଦ୍ଧ୍ୱ ଟ୍ରାକ୍ଟର ଚଳାଚଳ କରୁଛି, ଯାହାଦ୍ୱାରା କି ପାଖାପାଖି 15ରୁ 20 ହଜାର ଲୋକ ପରିବାର ପ୍ରତିପୋଷଣ କରୁଛନ୍ତି ଏଇ ଟ୍ରାକ୍ଟର ମାଧ୍ୟମରେ। ଯଦି ସରକାର ଏଇ ଟ୍ରାକ୍ଟର ମାଲିକ ଏବଂ ଲେବରମାନଙ୍କ କଥାକୁ ନ ଶୁଣନ୍ତି, ତାହେଲେ ଆଗାମୀ ଦିନରେ ଏଇ ଟ୍ରାକ୍ଟର ମାଲିକ ସଂଘ ବହୁତ ବଡ଼ ପଦକ୍ଷେପ ନେବ। ସେଥିପାଇଁ ଓଡ଼ିଶା ସରକାର ଦାୟୀ ରହିବ।
ଅସୁବିଧା ଆଜ୍ଞା, ଆଗରୁ ଆମେ ଟ୍ରାକ୍ଟର କିଛି ବର୍ଷ ପୂର୍ବରୁ ଆମେ ଟ୍ରାକ୍ଟର ଚାଲୁଥିଲା, ବାଲିପଥର ଇଟା ଏସବୁ ବୋହୁଥିଲୁ। କିଛି ଅଳ୍ପ ଦିନ ଭିତରେ ଆମର ଯାହା ବି ହେଉ ତହସିଲ, ମାଇନିଂ ଅଫିସ ଏମାନଙ୍କ ଜରିଆରେ ଆମେ ହଇରାଣ ହରକତ ହେଉଛୁ। ରାସ୍ତାଘାଟରେ ଆମକୁ ଅଟକେଇକରି ପେପର ମାଗୁଛନ୍ତି, ଅଯଥାରେ ଫାଇନ୍ ବି କରୁଛନ୍ତି। ଫାଇନ୍ଟା ଆମର ଅତ୍ୟଧିକ ଫାଇନ୍ ହେଉଛି, ଯାହାକି 50,000, 60,000, ଲକ୍ଷେ କିଛି ନିର୍ଦ୍ଦିଷ୍ଟ ନାହିଁ। ତେଣୁକରି ଆମେ ସରକାରକୁ କହୁଛୁ, ତାଙ୍କର ବି ରାଜସ୍ୱ ଆସୁ ଆଉ ଆମେ ବି ରାଜସ୍ୱ ଦେବା ପାଇଁ ଚାହୁଁଛୁ। ତେଣୁ ଖଣି ଖାଦାନ ସବୁ ଲିଜ୍ ଦିଆଯାଉ। ଲିଜ୍ ମାଧ୍ୟମରେ ଯେଉଁଠି ଆମର ଲିଜ୍ ହେବ, ସେଇଠୁ ଆମେ ରୟାଲ୍ଟି ପେପର ଦେଇକିରି ଆଣିଲେ ଆମକୁ ସୁବିଧା ହେବ ଆଉ ରାଜସ୍ୱ ବି ସରକାର କିଛି ପାଇବେ। ଆମେ ବି ଫ୍ରିରେ ଚାହୁଁନାହିଁ ଯେ ଏସବୁ କାମ କରିବା ପାଇଁ। ଏଇଥିପାଇଁ ଆମେ ପ୍ରଶାସନକୁ ଜଣେଇଲୁ ଯେ ଆମର ପାଇଁ କିଛି ରେଲି ମାଧ୍ୟମରେ ଜଣା ହେଲା ଯେ ଆମର କିଛି ସୁବନ୍ଦୋବସ୍ତ କରାଯାଉ, ଯାହାକି ଆମେ ଟ୍ରାକ୍ଟର ମାଲିକ ପ୍ଲସ୍ ଆମର ସାଙ୍ଗରେ ଯେଉଁ କାମ କରୁଛନ୍ତି ଲେବର, ଡ୍ରାଇଭର, ୟାଙ୍କର ପରିବାର ମଧ୍ୟ ପ୍ରତିପୋଷଣ ହେଉଅଛି। ତେଣୁ ମୁଁ ସରକାରକୁ କହିବି ଯେ ଆମର କିଛି ସମସ୍ୟାର ସମାଧାନ କରାଯାଉ। ଏଇଥିପାଇଁ ଆମେ ଆଜି ରେଲି କରୁ।
ମୟୂରଭଞ୍ଜ ଜିଲ୍ଲାର କରଞ୍ଜିଆରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।